ଇକୋ ରିଟ୍ରିଟ୍ ନେଇ ବିବାଦ। ବନ୍ୟଜନ୍ତୁ ଓ ସାମୁଦ୍ରିକ ଜୀବଙ୍କ ଉପରେ ପଡ଼ିବ ପ୍ରଭାବ। ତୁରନ୍ତ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଚିଠି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ପେଣ୍ଠ ବେଳାଭୂମିରେ ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଡିସେମ୍ବର 1 ତାରିଖରୁ ଆରମ୍ଭ ହେବ ଇକୋ ରିଟ୍ରିଟ୍। 28 ଫେବୃଆରୀ 2025ରେ ଏହା ଶେଷ ହେବା ନେଇ ଜିଲ୍ଲା ପର୍ଯ୍ୟଟନ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ଏହି କାର୍ଯ୍ୟକ୍ରମ ଦ୍ୱାରା ପରିବେଶ ପ୍ରଦୂଷଣ ସାଙ୍ଗକୁ ବନ୍ୟଜନ୍ତୁଙ୍କ ଜୀବନ ଉପରେ ପ୍ରଭାବ ପଡ଼ୁଥିବା ଅଭିଯୋଗ ହୋଇଛି। ଏଥିପାଇଁ ଏହାକୁ ତୁରନ୍ତ ସ୍ଥାନାନ୍ତର କରିବାକୁ ପରିବେଶବିତ୍ ଆଳୟ ସାମନ୍ତରାୟ ଗତ 12 ତାରିଖରେ ମୁଖ୍ୟ ଶାସନ ସଚିବ, କେନ୍ଦ୍ର ସରକାରଙ୍କ ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟର ଅତିରିକ୍ତ ମହାନିର୍ଦ୍ଦେଶକ, ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ଶାସନ ସଚିବଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ପରିବେଶବିତ୍ ମଧ୍ୟ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଲକ୍ଷ ଲକ୍ଷ ସଂଖ୍ୟକ ଅଲିଭ ରିଡଲେ କଇଁଚମାନେ ଆସନ୍ତି, ଗଣ ଅଣ୍ଡାଦାନ ସହିତ ସେଠି ଛୁଆ ହେବା ପରେ ସମୁଦ୍ରକୁ ଫେରିଯାଆନ୍ତି ଏବଂ ସେଇ ସମୁଦ୍ରରେ ବିରଳ ଡଲଫିନ୍ ମାଛ ଦେଖା ଦିଅନ୍ତି। ତ ସେ ଇକୋ ରିଟ୍ରିଟ୍ ଦ୍ୱାରା ଆପଣଙ୍କର ହେଭି ଲାଇଟ୍ ଲାଗୁଛି, ଶବ୍ଦ ଉଚ୍ଚ କ୍ଷମତା ସମ୍ପନ୍ନ ଶବ୍ଦ ମଧ୍ୟ ହେଉଛି, ଶବ୍ଦ ଡାକବାଜି ଯନ୍ତ୍ର ଲାଗୁଛି। ଏହାଦ୍ୱାରା ସେମାନଙ୍କ ଜୀବନ ଜୀବିକା ପ୍ରଭାବିତ ହେବାର ଯଥେଷ୍ଟ ଆଶଙ୍କା ରହିଛି। ଏନେଇ ଦାବି ରଖିଛୁ ଯେ ସେଇ ଜାଗାଟାରେ ଇକୋ ରିଟ୍ରିଟ୍ ନ କରାଯାଇ ଇକୋ ରିଟ୍ରିଟ୍ଟାକୁ ସ୍ଥାନାନ୍ତରିତ କରାଯାଉ।
ଇକୋ ସେନ୍ସିଟିଭ୍ ଜୋନ୍ ଭାବରେ ଯେଉଁ ଗଣାଯାଉଛି ଗହିରମଥାକୁ, ଏଠି ଯଦି ଇକୋ ରିଟ୍ରିଟ୍ କରାଯାଉଛି, ତାହେଲେ ଏଠି କ'ଣ ହେଉଛି ନା ବିଭିନ୍ନ ପ୍ରକାରର ଯେଉଁ ଡିଜେ ବାଜିବ କିମ୍ବା ସେ ନାଚ ଗୀତ ହେବ, ମଦର ଆସର ମଧ୍ୟ ଜମିବ, ଯାହାଫଳରେ କି ସେ ଯେଉଁ ଜୀବଜନ୍ତୁମାନେ ଯେଉଁ ରହୁଛନ୍ତି ସେମାନେ ସୁରକ୍ଷିତ ମଣିବେ ନାହିଁ ଆଉ ଏଠାକୁ ମଧ୍ୟ ଅଣ୍ଡାଦାନ କରିବା ପାଇଁ ଆସିବେ ନାହିଁ। ଆମେ ଗୋଟେ ପରିବେଶକୁ ଯେଉଁ ସୁରକ୍ଷା ଦେବା କଥା, ସେ ସୁରକ୍ଷା ଆମେ ଦେଇପାରୁନାହୁଁ, ଯାହାଫଳରେ କି ଆମେ ନିଶ୍ଚିତ ଭାବରେ ବ୍ୟଥିତ, ମର୍ମାହତ।
ପ୍ରତିବର୍ଷ ନଭେମ୍ବରରୁ ମେ ମାସ ପର୍ଯ୍ୟନ୍ତ ପେଣ୍ଠ ବେଳାଭୂମିକୁ ଅଲିଭ ରିଡଲେ କଇଁଛ ପ୍ରଜନନ ପାଇଁ ଆସିଥାନ୍ତି। ଏଥିପାଇଁ ଏହି 7 ମାସ କଟକଣା ଲାଗୁ ହୋଇଛି। ତେବେ ଇକୋ ରିଟ୍ରିଟ୍ ହେବା ଦ୍ୱାରା ଉଚ୍ଚ କ୍ଷମତା ସମ୍ପନ୍ନ ଲାଇଟ୍, ସାଉଣ୍ଡ ସାଙ୍ଗକୁ ପର୍ଯ୍ୟଟକଙ୍କୁ ବୋଟ୍ରେ ଭ୍ରମଣ କରାଇବା ବ୍ୟବସ୍ଥା, ବର୍ଜ୍ୟବସ୍ତୁ, ପ୍ଲାଷ୍ଟିକ୍ ପଲିଥିନ୍ ବେଳାଭୂମିରେ ପଡ଼ି ରହିବ। ଏହା ଜୀବଜନ୍ତୁଙ୍କ ପ୍ରତି ବିପଦ ଡାକି ଆଣିପାରେ। ଏହା ସହ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ଭିତରେ ମଧ୍ୟ ଏହି ଅଞ୍ଚଳ ଆସୁଥିବାରୁ ଏଠାରେ ଇକୋ ରିଟ୍ରିଟ୍ ହେବା ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972କୁ ଉଲ୍ଲଂଘନ କରୁଛି। ତେବେ ଏନେଇ କୌଣସି ସୂଚନା ଆସିନଥିବା କହିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ।
ପେଣ୍ଠ ବେଳାଭୂମି ଯେଉଁଟା, ସେଇଟା ସାମୁଦ୍ରିକ ଅଭୟାରଣ୍ୟ ଭିତରେ ଯାଉଛି, ଭିତରକନିକା ନ୍ୟାସନାଲ୍ ପାର୍କ ମଧ୍ୟ ଯାଉଛି। ସେଠି ବନ୍ୟ ଜୀବଜନ୍ତୁ ଅଛନ୍ତି, ପାଖରେ ଗୋଟେ ଜଙ୍ଗଲ ଅଛି। ସେମାନଙ୍କ ଉପରେ ମଧ୍ୟ ଆର ବହୁତ କୁପ୍ରଭାବ ପଡ଼ୁଛି। ସାମୁଦ୍ରିକ ଜୀବ ଯେମିତି ଆମେ କହିବା କଇଁଛ ହଉ, ଡଲଫିନ୍ ହଉ, ଏମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି।
ଯେହେତୁ ସେଇଟା ଯେଉଁ ଜାଗାରେ ବର୍ତ୍ତମାନ ଇକୋ ରିଟ୍ରିଟ୍ ହେଉଛି, ସେଇଟା ଟୁରିଜମ ଜୋନ୍ ଭିତରେ ଯାଉଛି, ସେଇଟା ଓପନ୍ ଅଛି ପବ୍ଲିକ୍ ପାଇଁ ବି, ସେଇଠି ଲୋକମାନେ ବି ଯାଉଛନ୍ତି। ଯେତେବେଳେ ଇକୋ ରିଟ୍ରିଟ୍ ହେଉଛି, ସେ ପୁରା ଆମେ ଯେଉଁ ପ୍ରିକସନ୍ ନେବା କଥା ସବୁ ପ୍ରିକସନ୍ ନେଇକି ତାପରେ ହେଉଛି। ତ ସେ ବିଷୟରେ ଆଜି ପର୍ଯ୍ୟନ୍ତ କିଛି କନଫ୍ଲିକ୍ଟ ବାହାରକୁ ଆସିନି।
ପରିବେଶ ସୁରକ୍ଷା ଦୃଷ୍ଟିରୁ ଇକୋ ରିଟ୍ରିଟ୍କୁ ନେଇ ବିବାଦ ହୋଇଥିବା ବେଳେ ଏହାର ତୁରନ୍ତ ସମାଧାନ କରିବାକୁ ଦାବି ହୋଇଛି। ମହାକାଳପଡ଼ାରୁ ନୟନମଣି ସାମଲଙ୍କ ସହ ରାଜନଗରରୁ ତ୍ରିଲୋଚନ ଦାସ, ନନ୍ଦିଘୋଷ ଟିଭି।